ହେଲା।
ଆଦେଶ ଆଦେଶ।
ଆଚ୍ଛା, ଏ ଯେଉଁ ଧୁନି, ଧୁନିଙ୍କର ଉଦ୍ଦେଶ୍ୟ କ'ଣ? କାହା ପାଇଁ ଧୁନି ଲାଗିଛି?
ଏ ଧୁନି ହେଲା ଗୋରକ୍ଷନାଥଙ୍କର ସ୍ୱର୍ଗଦ୍ୱାରର ଅଘୋର ଧୁନି।
ଅଘୋର ଧୁନି, ଆଚ୍ଛା।
ଏ ଅଘୋର ଧ୍ୱନି ଆମର ଯିଏ ପ୍ରେମନାଥ ବାବାଜୀ ଥିଲେ ସ୍ୱର୍ଗଦ୍ୱାରର, ପ୍ରେମ ସୁନ୍ଦର ନାଥ, ସେଇ 2 ବର୍ଷ ପୂର୍ବରୁ ଏ ଧୁନିକି ସ୍ୱର୍ଗଦ୍ୱାରରୁ ଆଣିକି ଏଠି ଚେତନ କରିକିରି ଏଠି ଧୁନି ଜାଗ୍ରତ କରିଛନ୍ତି।
ଆଜ୍ଞା, ମୋର ପରିଚୟ ମୁଁ ଆଜ୍ଞା ଆପଣଙ୍କୁ, ମୁଁ ଆସିଛି ଶେରଗଡ଼, ବାଲେଶ୍ୱର ଏ ଶେରଗଡ଼। ଏ ଜାଗା ହେଉଛି ମୟୂରଭଞ୍ଜ।
ମୟୂରଭଞ୍ଜ।
ମୟୂରଭଞ୍ଜ। ଏ ଜାଗା ନାଁଟା ଆପଣ ଆଗେ କୁହନ୍ତୁ।
ଏଇଟା ବାଇଟାଙ୍ଗିରିଆ ପୀଠ।
କପ୍ତିପଦା ଏଇଠୁ କେତେ କିଲୋମିଟର?
କପ୍ତିପଦା ଏଠୁ 5 କିଲୋମିଟର।
5 କିଲୋମିଟର। ଏଇ ଜାଗାରେ ମୋତେ ଟିକେ ବିବରଣୀ ଟିକେ କୁହନ୍ତୁ, ଏ ଧୁନି କେତେ ବର୍ଷ ହେଲା ଲାଗିଲେଣି?
ଏ ଧୁନି ବର୍ତ୍ତମାନ 2 ବର୍ଷ ହେଲା ଲାଗିଛି, ଅଘୋର ଧୁନି। ଆଉ ଇଏ ହେଲେ ସ୍ୱର୍ଗନାଥଙ୍କର, ଶିବ ଗୋରକ୍ଷନାଥଙ୍କ ଧୁନି, ଯେଟାକି ସ୍ୱର୍ଗଦ୍ୱାର ଆମର ଶ୍ମଶାନର ମା କାଳୀ ମାଙ୍କର ଧୁନି। ସେଇ ଧୁନି ସ୍ୱର୍ଗଦ୍ୱାର ଧୁନିକି ଆଣିକି ଏଠି ସ୍ୱର୍ଗଦ୍ୱାର ପ୍ରେମ ବାବାଜୀ ଏଠି ସ୍ୱର୍ଗଦ୍ୱାର ଏଠି ସ୍ଥାପନା ଦେଇଛନ୍ତି। ଦେଇକି ଏଠି ଧୁନି ଚେତନ କରିଛନ୍ତି।
ଉଦ୍ଦେଶ୍ୟଟା କ'ଣ? ଜଗତର କଲ୍ୟାଣ ଅର୍ଥେ ବା ନିଜର ତାଙ୍କର?
ନା, ଜଗତର କଲ୍ୟାଣ ଉଦ୍ଦେଶ୍ୟ।
କଲ୍ୟାଣ।
ହଁ, ସିଏ କହିଲେ ଯେ ସ୍ୱର୍ଗଦ୍ୱାର ଯେଉଁ ଧୁନି ଅଛି ସେଟା ଆଉ କିଛି ବର୍ଷ ପରେ ସେଟା ପାଣି ବୁଡ଼ିଯିବ। ତେଣୁ ସିଏ ସେଟା ତାଙ୍କ ଆଗ ଖବର ଆସିଗଲା। ତେଣୁ ସିଏ ସେଇଠୁ ଆଗତୁରା ସେ ଧୁନିକି ଆଣିକି ଏଠି ଗୁପ୍ତ ଧୁନି ସେ ଲଗେଇକି ଯାଇଛନ୍ତି।
ତାହେଲେ ଗୁପ୍ତ ଧୁନି?
ଗୁପ୍ତ ଧୁନି।
ଆରେ ବାବା, ଆପଣମାନେ ଯିଏ ଯେଉଁଠି ବି ଅଛନ୍ତି, ଆପଣ ଏ ଧୁନି ବିଷୟରେ ତ ଆପଣ ଜାଣିଲେ। ଏ ଧୁନିକି ଆପଣ ସେଇଠିକି ରହି ଆଗେ ପ୍ରଣାମ କରନ୍ତୁ। ଏ ଧୁନିର ମହତ୍ଵ ବାଣୀ ଶୁଣାଉଛନ୍ତି ବାବା, ନିଜେ ସ୍ୱୟଂ ଅଛନ୍ତି।
ଏ ଧୁନି ପରା ସ୍ୱର୍ଗଦ୍ୱାର ଶିବ ଗୋରକ୍ଷନାଥଙ୍କର ଅଘୋର ଧୁନି।
ଏ ଧୁନି ପାଇଁ ଆପଣ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଧୁନି ଆପଣଙ୍କ କଲ୍ୟାଣ କରିବ ବୋଲି ବାବା କହୁଛନ୍ତି, ଠିକ୍ ନା ବାବା?
ଆଦେଶ, ଆଦେଶ।
ଠିକ୍ ବାବା, ଠିକ୍ ଅଛି। ତ ବର୍ତ୍ତମାନ ବର୍ଷା ହେଉଛି ଚାରିଆଡ଼େ। ଆମେ ବର୍ତ୍ତମାନ ବର୍ଷା ଭିତରେ ହିଁ ବସିଛୁ ଆପଣଙ୍କ ପାଖରେ। ଇଚ୍ଛା ଥିଲା ଯିବା ପାଇଁ। ସେ ବାବାଙ୍କ ନାଁ କ'ଣ ଥିଲା?
ଧନେଶ୍ୱର ବାବା।
ଧନେଶ୍ୱର ବାବା। ସେ ବାବାଙ୍କ ପାଖକୁ ଯାଇଥାନ୍ତେ, ବର୍ଷା ହେଲା, ଉପରକୁ ଯାଇପାରିଲେନି। ଏଇଠୁ ଆଉ 200 ମିଟର ରହିଲା ନା? 200 ମିଟର। ତ ଯାହା ହଉ, ଆମେ ଆସିକି ସେ ଧୁନି ପାଖରେ ପହଞ୍ଚି ଯାଇଛୁ। ଆଉ ବାବା, ଟିକେ କ'ଣ କୁହନ୍ତୁ ଏ ବିଷୟରେ। ଆପଣ କେମିତି ଏଠି ରହୁଛନ୍ତି? ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କ କିଏ କିଏ ଅଛି?
ଏଠି ପରିଚୟ ମୋର, ମୋ ଘର ଏଇ ପହଞ୍ଚ। 1900 2000 ମସିହା ପାଖରୁ ମୋର ଜଣେ ଦାଦା ପ୍ରଫୁଲ୍ଲ ମହାନ୍ତି, ଦୁଇ ଜଣ କଥା ହୋଇ ମାନେ ଏ ପୀଠର ସେତେବେଳେ ଜରାଜୀର୍ଣ୍ଣ ଅବସ୍ଥା, କିଛି ନଥିଲା, ଜଙ୍ଗଲ ମୂଳରେ, ମାନେ କିଛି ନାହିଁ, କାମରା ଭଳି। ଆମ ମନରୁ ଗୋଟେ ଉଦ୍ଦୀପନା ଜାତ କଲେ, ଏଇ ତ ପୀଠ ସ୍ୱର୍ଗଦ୍ୱାର, ଏଇଠି ତ ସବୁ ଅଛି, ଆମେ ବାହାରେ ଖୋଜିକରି ରାଜନୀତି କରିକି ଲାଭ କିଛି ହେବ? ଆମେ ଏ ପୀଠଟାକୁ ଜଗିବା, ସମ୍ଭାଳିବା। ଏଇଟା ଏଇ ଉଦ୍ଦେଶ୍ୟରେ ଆମେ 2000 ମସିହା ପାଖରୁ ଏ ପୀଠ ରହିକି ଏହାର ଉନ୍ନତି କରୁଛେ। ଆଜି ଜଙ୍ଗଲ ରକ୍ଷା କରିବା, ଆଜି ସାଜସଜା, ରାସ୍ତାଘାଟ, ରକ୍ତ ଆଜି ସବୁ ରଖିବା। ଏବେ ସବୁ ଲୋକଙ୍କର ଆଶୀର୍ବାଦ ହେଉଛି। ଆମେ ଗୋଟେ ଟ୍ରଷ୍ଟ ବୋର୍ଡ଼ କରିଥିଲେ ଦୁଇ ଜଣ, ପ୍ରଫୁଲ୍ଲ ମଲ୍ଲିକ ଥିଲେ ଟ୍ରଷ୍ଟି, ମୁଁ ନିଜେ ଥିଲି ଚେୟାରମ୍ୟାନ୍ ରହିକି। ଟ୍ରଷ୍ଟ ବୋର୍ଡ଼ ବର୍ତ୍ତମାନ ସେ ଦେହାନ୍ତ, ସେ ବି 2 ବର୍ଷ ହେଲା ସେ ସମାଧି ହେଇଗଲେ। ସେ ସମାଧି ପରେ ଏ ପ୍ରେମ ବାବାଜୀ ଥିଲେ, ସିଏ ବି ସମାଧି ହେଇଗଲେ। ସେ ଦୁଇ ଜଣ ସମାଧି ପରେ ବର୍ତ୍ତମାନ ମୁଁ ଏଠି କରୁଛି, ଧୁନିକି ଜାଗ୍ରତ କରିକି ରଖିଛି। ଆଉ ପୀଠର ଉନ୍ନତି ଠାକୁରଙ୍କୁ ଡାକୁଛି।
ଆପଣ ଯୁବ ଏତେ ଫାଙ୍କା ଅଛନ୍ତି, ଯୁବଜନ୍ତୁ ଆ ଭିତରେ କେହି ଆସି